ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଗୁଜୁରାଟରେ କରୋନା ଭୂତାଣୁରେ ଆକ୍ରାନ୍ତ ଥିବା 14 ମାସର ଶିଶୁର ମୃତ୍ୟୁ। ଗୁଜୁରାଟରେ କରୋନା ଭୂତାଣୁରେ ଆକ୍ରାନ୍ତ ଥିବା 14 ମାସର ଶିଶୁର ମୃତ୍ୟୁ ଘଟିଛି। ଉକ୍ତ ଶିଶୁ ସଂକ୍ରମିତ ଚିହ୍ନଟ ହେବା ପରେ ମଙ୍ଗଳବାର ଦିନ ତାହାର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଗୁଜୁରାଟରେ 16 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 4784ରେ ପହଞ୍ଚିଛି। ସେହିପରି ମୃତକଙ୍କ ସଂଖ୍ୟା 124ରେ ପହଞ୍ଚିଛି। ଆଉ ନେକ୍ସଟ ଖବରଟି ହେଉଛି, ଅନଲାଇନରେ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଚୂଡ଼ାନ୍ତ ନିଷ୍ପତ୍ତି, ଦୀକ୍ଷା ଆପ୍ରେ ଦିଆଯିବ ଶିକ୍ଷା। ଶେଷରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା। ଏବେ ନବମ ଶ୍ରେଣୀରେ ପଢ଼ୁଥିବା ତଥା 2021ରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏପ୍ରିଲ 14ରେ ଲକଡାଉନ ଉଠିବା ପରେ ଏହା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ତେବେ ଯେଉଁ ଛାତ୍ରଛାତ୍ରୀ ପାଖରେ କମ୍ପ୍ୟୁଟର କିମ୍ବା ଲାପଟପ୍ ଥିବ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଅନଲାଇନ୍ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇପାରେ, ଷ୍ଟୋର ବନ୍ଦ, ନୂଆ ସିମ୍ ମିଳୁନି। ଦେଶରେ ଲକଡାଉନ ଅବଧି ଚାଲୁଥିବାରୁ ନୂଆ ମୋବାଇଲ ସଂଯୋଗ ପ୍ରଦାନ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକମାନେ ସାଧାରଣତଃ ଷ୍ଟୋରରୁ ସିମ୍ କିଣିଥାନ୍ତି। ଷ୍ଟୋରଗୁଡ଼ିକ ଏବେ ବନ୍ଦ ରହିଥିବାରୁ ନୂତନ ସିମ୍ ଜାରି କରାଯାଇ ପାରୁନାହିଁ। ତେଣୁ ନୂଆ ମୋବାଇଲ ସଂଯୋଗ ମଧ୍ୟ ଦିଆଯାଇ ପାରୁନାହିଁ। ନୂଆ ସଂଯୋଗ ପ୍ରଦାନ କରିବା ପୂର୍ବରୁ କାଗଜପତ୍ର ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। କୌଣସି ଗ୍ରାହକ ଷ୍ଟୋରରେ କାଗଜପତ୍ର ଦାଖଲ କରିପାରୁନାହାନ୍ତି। ନେକ୍ସଟ ଖବରଟି ହେଉଛି, ଆଇଆର୍ସିଟିସି ଏହାର ତିନୋଟି ବେସରକାରୀ ଚଳାଚଳ କରୁଥିବା ଟ୍ରେନ୍କୁ ଏପ୍ରିଲ 30 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଭାରତୀୟ ରେଳ କ୍ୟାଟରିଂ ଏବଂ ଟୁରିଜମ କର୍ପୋରେସନ ଲିମିଟେଡ୍ ଆଇଆର୍ସିଟିସି ମଙ୍ଗଳବାର ଦିନ କହିଛି ଯେ ଦେଶରେ କରୋନା ମାମଲା ସଂଖ୍ୟାରେ ଦ୍ରୁତ ଗତିରେ ବୃଦ୍ଧି ହେତୁ 30 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ତିନୋଟି ତେଜ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ 4789 ଗୋଟି କରୋନା ମାମଲା ରହିଛି, ଯେଉଁଥିରେ 100ରୁ ଅଧିକ ମୃତ୍ୟୁ ଘଟିଛି। ଆଉ ନେକ୍ସଟ ଖବରଟି ହେଉଛି, ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ୟୁଜର୍ସ ଏଟିଏମ୍ରୁ କରିପାରିବେ ମୋବାଇଲ ନମ୍ବର ରିଚାର୍ଜ। ଲକଡାଉନକୁ ଧ୍ୟାନରେ ରଖି ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ନିଜର ଗ୍ରାହକମାନଙ୍କ ପାଇଁ ଏକ ଖାସ୍ ସେବା ଆରମ୍ଭ କରିଛି। ଏହି ସେବା ଅନୁଯାୟୀ ଭୋଡାଫୋନ୍ ଆଇଡିଆ ଉପଭୋକ୍ତା ଏଟିଏମ୍ରୁ ମୋବାଇଲ ନମ୍ବର ରିଚାର୍ଜ କରିପାରିବେ। କମ୍ପାନୀ ଏହି ସର୍ଭିସ ପାଇଁ HDFC bank, ICICI bank, Axis bank, city bank, DCB bank, IDBI bank ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ସହିତ ଚୁକ୍ତିନାମା କରିଛି। ଏହା ପୂର୍ବରୁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ମଧ୍ୟ ଏଟିଏମ୍ରୁ ମୋବାଇଲ ନମ୍ବର ରିଚାର୍ଜ କରିବାର ସୁବିଧା ଦେଖାଇ ସାରିଛି।